ଆଜି କୋରାପୁଟିଆ ଭାଷାରେ କୋରାପୁଟ ଜିଲ୍ଲାରେ ଯେଉଁ ଶୁଭ ମୁହୂର୍ତ୍ତ ହେଇଛି ଆଜି ଧୋକ୍କା ଫିଲ୍ମ ପାଇଁ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। କାରଣ ସେମାନେ ସବୁ କୋରାପୁଟିଆ ଭାଷାକୁ, କୋରାପୁଟିଆ ଫିଲ୍ମସକୁ ଅପଲିଫ୍ଟ କରିବା ପାଇଁ ସେମାନେ ବାହାରିଛନ୍ତି। ଲୋକାଲ୍ ଛୁଆ ଗୁଡ଼ାକ, ଲୋକାଲ୍ ପିଲାମାନେ, ଲୋକାଲ୍ ଝିଅମାନେ ଯେଉଁ ଆମର କୋରାପୁଟିଆ ଭାଷା, କୋରାପୁଟିଆ ଫିଲ୍ମକୁ ଯେଉଁ ଅପଲିଫ୍ଟ କରିବା ପାଇଁ ସେମାନେ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି।
କି ମୋତେ ଏଇ ମୁଭିରେ ଲିଡ୍ ରୋଲ୍ ଆଜ୍ ଏ ହିରୋଇନ୍ ମୋତେ କାଷ୍ଟ କରାଯାଇଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଜି ଆମର ଶୁଭ ମୁହୂର୍ତ୍ତ ଥିଲା, ତ I Hope କି ସମସ୍ତେ କୋଅପରେଟ୍ କରିବେ ଆଣ୍ଡ ବହୁତ ଭଲସେ ଗୋଟେ କାମଟେ ହେବ। ଷ୍ଟୋରି ବହୁତ ହି ଜ୍ୟାଦା ବଢ଼ିଆ ଅଛି ଆଣ୍ଡ I Hope କି ସମସ୍ତେ ଭଲ କାମ କରିବେ ଆଉ ଗୋଟେ ବହୁତ ବହୁତ ବଢ଼ିଆ ଚଳଚ୍ଚିତ୍ରଟେ ଆଗକୁ ଆସିବ।
ବେନି ବେହେରା। ମୁଁ କୋରାପୁଟ ଜିଲ୍ଲା ଜୟପୁର ସହରଠାରେ ରୁହେ ଆଉ ଏଇ ଫିଲ୍ମଟା ହେଉଛି ମୋର ପ୍ରଥମ ଫିଲ୍ମ। ଜୟ ମା କାଳୀ ପ୍ରଡକ୍ସନ୍ ତରଫରୁ ଏଇ ଫିଲ୍ମଟା ହେଉଛି। Thank you ଦେବି ମୋ ପ୍ରଡ୍ୟୁସର୍ ସାର୍ଙ୍କୁ, କୈଳାସ ନାଗକୁ, ଆଉ thank you ଦେବି ଆମର ଡାଇରେକ୍ଟର ସାର୍ଙ୍କୁ, ଅନନ୍ତ ରାଜ ସାର୍ ଆଉ ବବଲୁ ସାର୍ଙ୍କୁ, ମୋତେ ଯେ ଏତେ ସୁନ୍ଦର ଚରିତ୍ର ପାଇଁ, ଏ କାହାଣୀ ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଷ୍ଟୋରିଟା ହେଇଛି ସେମିତିରେ, ସେମିତି ଷ୍ଟୋରି ଗୋଟେ ହେଇଛି। ଆମ ଫ୍ୟାମିଲି ଉପରେ ନେଇକରି ଗୋଟେ ଷ୍ଟୋରିଟା ନୂଆ କ୍ରିଏଟ୍ ହେଇଛି, ଯିଏକି ବବଲୁ ଭାଇ ଲେଖିଛନ୍ତି ଷ୍ଟୋରି ଆଉ ମୁଁ ଡାଇରେକ୍ସନ୍ କରୁଛି।
କୋରାପୁଟିଆ ଫିଲ୍ମଟା ତ କରିଛି ଦୁଇ ତିନିଟା, ଆଉ ଏବେ ବି କରୁଛି। ଆଉ ସବୁ ମୋର ତ ଆଜି ହେଉଛି। ଆଉ ଆମ ଟିମ୍ଟା ଯେତେ ଅଛନ୍ତି, ଆମେ ସବୁ କୋଅପରେଟ୍ କରୁଛୁ। ଆଉ ବବଲୁ ଭାଇନା ବି କରୁଛି, କୈଳାସ ଭାଇନା ବି କରୁଛନ୍ତି, ଅନନ୍ତ ରାଜ ଏସବୁ କରୁଛନ୍ତି। ଏସବୁ ଯୋଗୁରୁ ଆମେ ମୁଭିଟା ଇଏ କମ୍ପ୍ଲିଟ୍ କରିପାରୁଛୁ।